ଗୋଟାଏ ଦିନରେ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କୁ ୬ ଥର ହୃଦ୍‌ଘାତ, ବଞ୍ଚାଇ ଦେଲେ ଇଂଲଣ୍ଡ ଡାକ୍ତର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲଣ୍ଡନରେ ପାଠ ପଢ଼ୁଥିବା ଜଣେ 21 ବର୍ଷୀୟ ଭାରତୀୟ ଆମେରିକୀୟ ଡାକ୍ତରୀ ଛାତ୍ର ଗୋଟାଏ ଦିନରେ ୬ ଥର ହୃଦ୍‌ଘାତର ଶରବ୍ୟ ହୋଇ ମଧ୍ୟ ଠିକଣା ସମୟରେ ଡାକ୍ତରଙ୍କ ହସ୍ତକ୍ଷେପ ଯୋଗୁଁ ବଞ୍ଚିଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଡାକ୍ତରମାନଙ୍କର କହିବା ଅନୁସାରେ, ଜୁଲାଇ 27 ତାରିଖ ଦିନ ଆମେରିକାର ସିଆଟଲ ବାସିନ୍ଦା ଅତୁଲ ରାଓଙ୍କର ଫୁସଫୁସରେ ରକ୍ତ ଜମାଟ ବାନ୍ଧିଯିବାରୁ ତାଙ୍କର ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲା। ଫଳରେ ତାଙ୍କର ହୃଦ୍‌ଘାତ ହେଲା। ସେ ପଡ଼ିଯିବା ଦେଖି ତାଙ୍କର ଜଣେ ସହପାଠୀ ଚିତ୍କାର କରି ସମସ୍ତଙ୍କୁ ଜଣାଇଦେଲେ। ଆମ୍ବୁଲାନ୍ସ ଆସି ତାଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ଜଣେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ CPR ଦେଲେ ବା ଚେଷ୍ଟ କମ୍ପ୍ରେସନ୍ ଦେଲେ। ହାମରସ୍ମିଥ୍ ହସ୍ପିଟାଲର ଡାକ୍ତରମାନେ କହିଛନ୍ତି, ଅତୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିଯାଇଥିଲା। ତେଣୁ ତାଙ୍କୁ ଇସିଏମ୍ଓରେ ରଖିବାକୁ ପଡ଼ିଲା। ସୂଚନାଯୋଗ୍ୟ, ଇସିଏମ୍ଓ ହେଉଛି ଏକ ଲାଇଫ୍ ସପୋର୍ଟ ବ୍ୟବସ୍ଥା, ଯାହା ହୃତ୍ପିଣ୍ଡ ଓ ଫୁସଫୁସର ସମ୍ପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରି ରୋଗୀଙ୍କୁ ଆରୋଗ୍ୟ ହେବା ପାଇଁ ଯଥେଷ୍ଟ ସମୟ ଦେଇଥାଏ। ଇସିଏମ୍ଓର ଓ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ମେସିନ୍ ଲଗାଯିବା ଦ୍ୱାରା ରକ୍ତ ଜାମ୍କୁ ନଷ୍ଟ କରିବା ଔଷଧ କାମ ଦେଲା ଓ ଅତୁଲ ଆରୋଗ୍ୟ ହେଲେ। ଏବେ ତାଙ୍କର ଆଉ ଇସିଏମ୍ଓ ଆବଶ୍ୟକତା ନାହିଁ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆମେରିକା ଫେରିଯାଇଛନ୍ତି।